Welcome to Suraj Care YouTube channel.
ଆସ ପିଲାମାନେ, ଆଜି ଆମେ ପରିବେଶ ସୁରକ୍ଷା ବା ଆମ ପରିବେଶ ରଚନାରେ ସାମିଲ ହେବା। ପ୍ରଥମେ ଆମେ ଯିବା ଉପକ୍ରମକୁ। ଆମ ଚାରିପାଖରେ ଘେରି ରହିଥିବା ପ୍ରକୃତିର ସମସ୍ତ ଉପାଦାନ ଯେପରିକି ଜଳ, ସ୍ଥଳ, ବାୟୁମଣ୍ଡଳ, ପ୍ରାଣୀ, ଉଦ୍ଭିଦ, ବୃକ୍ଷଲତା ଇତ୍ୟାଦିକୁ ନେଇ ପରିବେଶ ଗଠିତ ହୋଇଥାଏ। ବର୍ତ୍ତମାନ ମନୁଷ୍ୟର ଜୀବନ ଯେତିକି ସୁଖମୟ ସେତିକି ସଙ୍କଟାପନ୍ନ ହେଉଛି। ମନୁଷ୍ୟ ଯେଉଁ ପରିବେଶ ମଧ୍ୟରେ ଜୀବନ କଟାଉଛି ତାହା କ୍ରମେ ଦୂଷିତ ହେଉଛି। ପରିବେଶର ସୁରକ୍ଷା ପାଇଁ ଆଜି ସମଗ୍ର ପୃଥିବୀରେ ଗୁରୁତ୍ୱ ଦିଆଯାଉଛି। ପରିବେଶ ସୁସ୍ଥ ଓ ନିର୍ମଳ ଥିଲେ ମଣିଷର ଜୀବନ ସୁସ୍ଥ ଓ ନିରାମୟ ରହେ। ପରିବେଶ ଦୂଷିତ ହେବାରୁ ଆଜି ସମାଜରେ ବିଭିନ୍ନ ପ୍ରକାର କ୍ଷତି ହେଉଛି। ଇଏ ଥିଲା ଆମର ଉପକ୍ରମ ବିଷୟରେ। ଏବେ ଆଉଥରେ ଉପକ୍ରମରେ ସାମିଲ ହେବା, ଆସ ଅଭ୍ୟାସ କରିନେବା।
ଆମ ଚାରିପାଖରେ ଘେରି ରହିଥିବା ପ୍ରକୃତିର ସମସ୍ତ ଉପାଦାନ ଯେପରିକି ଜଳ, ସ୍ଥଳ, ବାୟୁମଣ୍ଡଳ, ପ୍ରାଣୀ, ଉଦ୍ଭିଦ, ବୃକ୍ଷଲତା ଆଦିକୁ ନେଇ ପରିବେଶ ଗଠିତ ହୋଇଥାଏ। ବର୍ତ୍ତମାନ ମନୁଷ୍ୟର ଜୀବନ ଯେତିକି ସୁଖମୟ ସେତିକି ସଙ୍କଟାପନ୍ନ ହେଉଛି। ମନୁଷ୍ୟ ଯେଉଁ ପରିବେଶ ମଧ୍ୟରେ ଜୀବନ କଟାଉଛି ତାହା କ୍ରମେ ଦୂଷିତ ହେଉଛି। ପରିବେଶର ସୁରକ୍ଷା ପାଇଁ ଆଜି ସମଗ୍ର ପୃଥିବୀରେ ଗୁରୁତ୍ୱ ଦିଆଯାଉଛି। ପରିବେଶ ସୁସ୍ଥ ଓ ନିର୍ମଳ ଥିଲେ ମଣିଷର ଜୀବନ ସୁସ୍ଥ ଓ ନିରାମୟ ରହେ। ପରିବେଶ ଦୂଷିତ ହେବାରୁ ଆଜି ସମାଜରେ ବିଭିନ୍ନ ପ୍ରକାର କ୍ଷତି ହେଉଛି।
ସାବାସ। ଏବେ ଆସ ପରବର୍ତ୍ତୀ ପାରାଗ୍ରାଫକୁ ଯିବା। ପରିବେଶ ଦୂଷିତ ହେବାର କାରଣ। ନିମ୍ନଲିଖିତ କାରଣ ପାଇଁ ପରିବେଶ ଦୂଷିତ ହୋଇଥାଏ। ପ୍ରଥମେ ହେଲା ଜନସଂଖ୍ୟା ବୃଦ୍ଧି। ପ୍ରତିବର୍ଷ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଏମାନଙ୍କ ପାଇଁ ଘର ଦରକାର। ଘର ତିଆରି କରିବା ପାଇଁ ଜାଗା ଓ କାଠ ଦରକାର। ତେଣୁ ଲୋକମାନେ ଜଙ୍ଗଲ କାଟିବାକୁ ବାଧ୍ୟ ହେଉଛନ୍ତି। ସମସ୍ତେ ପୁଣି ସେହି ପରିମାଣରେ ଅମ୍ଳଜାନ ଗ୍ରହଣ କରିବେ ଏବଂ ଅଙ୍ଗାରକାମ୍ଳ ପରିତ୍ୟାଗ କରିବେ। ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ କ୍ରମଶଃ ବୃଦ୍ଧି ପାଇ ଦୂଷିତ ହେବାରେ ଲାଗିଛି। ତାହେଲେ ଏଇ ଯେଉଁ ପଏଣ୍ଟଟି ଆମେ ପାଇଲେ ଜନସଂଖ୍ୟା ବୃଦ୍ଧି, ମନେ ରହିଲା ତ? ଏବେ ତୁମେ ଟିକେ କହିଲ ଅଭ୍ୟାସରେ।
ପ୍ରତିବର୍ଷ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଏମାନଙ୍କ ପାଇଁ ଘର ଦରକାର। ଘର ତିଆରି କରିବା ପାଇଁ ଜାଗା ଓ କାଠ ଦରକାର। ତେଣୁ ଲୋକମାନେ ଜଙ୍ଗଲ କାଟିବାକୁ ବାଧ୍ୟ ହେଉଛନ୍ତି। ସମସ୍ତେ ପୁଣି ସେହି ପରିମାଣରେ ଅମ୍ଳଜାନ ଗ୍ରହଣ କରିବେ ଏବଂ ଅଙ୍ଗାରକାମ୍ଳ ପରିତ୍ୟାଗ କରିବେ। ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ କ୍ରମଶଃ ବୃଦ୍ଧି ପାଇ ଦୂଷିତ ହେବାରେ ଲାଗିଛି।
ସାବାସ। ଏବେ ଆସିବା ଦ୍ୱିତୀୟ ପଏଣ୍ଟ, ଜଙ୍ଗଲ କ୍ଷୟ। ବର୍ତ୍ତମାନ ଜଙ୍ଗଲ ଗୁଡ଼ିକ ଅବାଧରେ କଟା ହେଉଛି। ନୂତନ ବାସଗୃହ ଓ କଳକାରଖାନା ନିର୍ମାଣ କରିବା ପାଇଁ ଜଙ୍ଗଲ ଗୁଡ଼ିକୁ କାଟି ସଫା କରାଯାଉଛି। ଜଙ୍ଗଲ ନଷ୍ଟ ହେବାରୁ ବର୍ଷା ହ୍ରାସ ପାଉଛି। ବୃକ୍ଷ କମିଯିବା ଫଳରେ ବାୟୁମଣ୍ଡଳରୁ ଅମ୍ଳଜାନ ପରିମାଣ କମିଯାଉଛି ଏବଂ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ଘଟୁଛି। ଏ ଅଙ୍ଗାରକାମ୍ଳ ଏକ ବିଷାକ୍ତ ବାଷ୍ପ ହୋଇଥିବାରୁ ବାୟୁମଣ୍ଡଳ ଦୂଷିତ ହେଉଛି। ତାହେଲେ ଏ ପଏଣ୍ଟଟି ମନେ ରହିଲା ତ ଜଙ୍ଗଲ କ୍ଷୟ ବିଷୟରେ? ତେଣୁ ତୁମେ ଆଉଥରେ କହିଲେ ଦେଖି।
ବର୍ତ୍ତମାନ ଜଙ୍ଗଲଗୁଡ଼ିକ ଅବାଧରେ କଟା ହେଉଛି। ନୂତନ ବାସଗୃହ ଓ କଳକାରଖାନା ନିର୍ମାଣ କରିବା ପାଇଁ ଜଙ୍ଗଲଗୁଡ଼ିକୁ କାଟି ସଫା କରାଯାଉଛି। ଜଙ୍ଗଲ ନଷ୍ଟ ହେବାରୁ ବର୍ଷା ହ୍ରାସ ପାଉଛି। ବୃକ୍ଷ କମିଯିବା ଫଳରେ ବାୟୁମଣ୍ଡଳରୁ ଅମ୍ଳଜାନ ପରିମାଣ କମିଯାଉଛି ଏବଂ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ଘଟୁଛି। ଏ ଅଙ୍ଗାରକାମ୍ଳ ଏକ ବିଷାକ୍ତ ବାଷ୍ପ ହୋଇଥିବାରୁ ବାୟୁମଣ୍ଡଳ ଦୂଷିତ ହେଉଛି।
ସାବାସ। ଏବେ ଆସ ଆମେ ତୃତୀୟ ପଏଣ୍ଟ ଜାଣିବା, ଅଧିକ କଳକାରଖାନା ସ୍ଥାପନ। ମଣିଷ ନିଜର ସୁଖ ସମୃଦ୍ଧି ପାଇଁ ବିଭିନ୍ନ କଳକାରଖାନା ନିର୍ମାଣ କରୁଛି। ଏଗୁଡ଼ିକରୁ ନିର୍ଗତ ଧୂଆଁରେ ଅଙ୍ଗାରକାମ୍ଳ ପ୍ରଚୁର ପରିମାଣରେ ଥାଏ, ଯାହା ଏକ ବିଷାକ୍ତ ବାଷ୍ପ। ଏତଦ୍ ବ୍ୟତୀତ ସେଗୁଡ଼ିକରୁ ଅଦରକାରୀ ବିଷାକ୍ତ ଦ୍ରବ୍ୟ ନିର୍ଗତ ହୋଇ ନଦୀ, କେନାଲ, ପୋଖରୀ, ସମୁଦ୍ରରେ ମିଶୁଛି। ଫଳରେ ଜଳ ଦୂଷିତ ହୁଏ। ତାହେଲେ ଆମେ ଜାଣିଲେ ଅଧିକ କଳକାରଖାନା ସ୍ଥାପନ ହେବା ଦ୍ୱାରା ମଧ୍ୟ ପରିବେଶ କ'ଣ ହେଉଛି? ଦୂଷିତ ହେଉଛି। ତେବେ ତୁମେ ଆଉଥରେ ଏ ପଏଣ୍ଟଟି କହିଲ ଦେଖି।
ମଣିଷ ନିଜର ସୁଖ ସମୃଦ୍ଧି ପାଇଁ ବିଭିନ୍ନ କଳକାରଖାନା ନିର୍ମାଣ କରୁଛି। ଏଗୁଡ଼ିକରୁ ନିର୍ଗତ ଧୂଆଁରେ ଅଙ୍ଗାରକାମ୍ଳ ପ୍ରଚୁର ପରିମାଣରେ ଥାଏ, ଯାହା ଏକ ବିଷାକ୍ତ ବାଷ୍ପ। ଏତଦ୍ ବ୍ୟତୀତ ସେଗୁଡ଼ିକରୁ ଅଦରକାରୀ ବିଷାକ୍ତ ଦ୍ରବ୍ୟ ନିର୍ଗତ ହୋଇ ନଦୀ, କେନାଲ, ପୋଖରୀ, ସମୁଦ୍ରରେ ମିଶେ, ଫଳରେ ଜଳ ଦୂଷିତ ହୁଏ।
ସାବାସ। ଏବେ ଆସ ଚତୁର୍ଥ ପଏଣ୍ଟରେ ସାମିଲ ହେବା। ଯାନବାହନ, ରେଳଗାଡ଼ି ଓ ମଟର ଗାଡ଼ି ଚଳାଚଳ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଉଛି। କାରଣ ଏମାନଙ୍କ ଧୂଆଁ ନଳୀରେ ଯେଉଁ ଧୂଆଁ ବାହାରେ ସେଗୁଡ଼ିକରେ ବିଷାକ୍ତ ଅଙ୍ଗାରକାମ୍ଳ ଥାଏ। ଯାନବାହନ ଚଳାଚଳ ଯୋଗୁଁ ଧୂଳିକଣା ଉଡ଼ି ମଧ୍ୟ ବାୟୁରେ ମିଶେ ଓ ବାୟୁକୁ ଦୂଷିତ କରେ। ଇଏ ଥିଲା ଯାନବାହନ ଯୋଗୁଁ କିପରି ବାୟୁମଣ୍ଡଳ ଦୂଷିତ ହେଉଛି। ଏବେ ତୁମେ କହିଲେ ଦେଖି।
ରେଳଗାଡ଼ି ଓ ମଟର ଗାଡ଼ି ଚଳାଚଳ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଉଛି, କାରଣ ଏମାନଙ୍କର ଧୂଆଁ ନଳୀରେ ଯେଉଁ ଧୂଆଁ ବାହାରେ ସେଗୁଡ଼ିକରେ ବିଷାକ୍ତ ଅଙ୍ଗାରକାମ୍ଳ ଥାଏ। ଯାନବାହନ ଚଳାଚଳ ଯୋଗୁଁ ଧୂଳିକଣା ଉଡ଼ି ମଧ୍ୟ ବାୟୁରେ ମିଶେ ଓ ବାୟୁକୁ ଦୂଷିତ କରେ।
ସାବାସ। ଏବେ ଯିବା ପଞ୍ଚମ ପଏଣ୍ଟ, ଜାଳେଣୀ। ଆକାଶରେ ଉଡ଼ୁଥିବା ଜେଟ୍ ଓ ବ୍ୟୋମଯାନ ଉତ୍ତପ୍ତ ଗ୍ୟାସ୍ ନିର୍ଗତ କରନ୍ତି, ଫଳରେ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ପାଏ। ଏହାଦ୍ୱାରା ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। କାଠ, କୋଇଲା, ପେଟ୍ରୋଲ, ଡିଜେଲ ଓ କିରୋସିନ ଜଳିବା ଯୋଗୁଁ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଏହା ବାୟୁମଣ୍ଡଳ ମିଶି ବାୟୁକୁ ଦୂଷିତ କରେ। ତେବେ ଜାଳେଣୀ ଯୋଗୁଁ କିପରି ପରିବେଶ ଦୂଷିତ ହୁଏ ଜାଣିଲ ତ? ଏବେ ନିଜେ ଆଉଥରେ କହିଲେ ଦେଖି।
ଆକାଶରେ ଉଡ଼ୁଥିବା ଜେଟ୍ ଓ ବ୍ୟୋମଯାନ ଉତ୍ତପ୍ତ ଗ୍ୟାସ୍ ନିର୍ଗତ କରନ୍ତି, ଫଳରେ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ହୁଏ। ଏହାଦ୍ୱାରା ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। କାଠ, କୋଇଲା, ପେଟ୍ରୋଲ, ଡିଜେଲ ଓ କିରୋସିନ ଜଳିବା ଯୋଗୁଁ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଏହା ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରେ।
ସାବାସ। ଏବେ ଆସ ଆଉ ଏକ ନୂତନ ପଏଣ୍ଟ ଦେଖିବା, ତାହା ହେଲା ନୂତନ ଉଦ୍ଭାବନ। ସଭ୍ୟ ଦେଶଗୁଡ଼ିକ ପ୍ରତିବର୍ଷ ଯନ୍ତ୍ରପାତି ଗୁଡ଼ିକର ପରୀକ୍ଷା ମାଟି ଭିତରେ କିମ୍ବା ମାଟି ବାହାରେ କରନ୍ତି। ଫଳରେ ମାଟି ଭିତରେ ଥିବା ଜଳ କିମ୍ବା ବାୟୁ ଦୂଷିତ ହୁଏ। ଆଣବିକ ପରୀକ୍ଷା ଯୋଗୁଁ ବାୟୁ ସ୍ତରରେ ଥିବା ଓଜୋନ ନଷ୍ଟ ହୁଏ। ସୂର୍ଯ୍ୟକିରଣରେ ଥିବା କ୍ଷତିକାରକ ବାଇଗଣୀ ରଶ୍ମି ଓ ରଞ୍ଜନ ରଶ୍ମିକୁ ଏହି ଓଜୋନ ଶୋଷି ନିଏ। ତେଣୁ ଆମେ ଜାଣିଲେ ନୂତନ ଉଦ୍ଭାବନ ଯୋଗୁଁ ମଧ୍ୟ ପରିବେଶ କ'ଣ ହୁଏ? ଦୂଷିତ ହୁଏ। ଏବେ ତୁମେ କହିଲେ ଦେଖି।
ସଭ୍ୟ ଦେଶଗୁଡ଼ିକ ପ୍ରତିବର୍ଷ ଯନ୍ତ୍ରପାତି ଗୁଡ଼ିକର ପରୀକ୍ଷା ମାଟି ଭିତରେ କିମ୍ବା ବାହାରେ କରନ୍ତି, ଫଳରେ ମାଟି ଭିତରେ ଥିବା ଜଳ କିମ୍ବା ବାୟୁ ଦୂଷିତ ହୁଏ। ଆଣବିକ ପରୀକ୍ଷା ଯୋଗୁଁ ବାୟୁ ସ୍ତରରେ ଥିବା ଓଜୋନ ନଷ୍ଟ ହୁଏ। ସୂର୍ଯ୍ୟ କିରଣରେ ଥିବା କ୍ଷତିକାରକ ବାଇଗଣୀ ରଶ୍ମି ଓ ରଞ୍ଜନ ରଶ୍ମିକୁ ଏହି ଓଜୋନ ଶୋଷି ନିଏ।
ସାବାସ। ଏବେ ଜାଣିବା, ଏବେ ଯିବା ଅନ୍ୟାନ୍ୟ କାରଣ ଜାଣିବା। ଗାଁ ଗହଳିର ଲୋକମାନେ ନଦୀ, କେନାଲ ବା ପୋଖରୀ ହୁଡ଼ାରେ ମଳତ୍ୟାଗ କରନ୍ତି। ବର୍ଷା ହେଲେ ଏଗୁଡ଼ିକ ଭାସିଯାଇ ଜଳରେ ମିଶେ। ପୋଖରୀରେ ଥିବା ଦଳ ପଚିଯାଇ ଜଳ ଦୂଷିତ ହୁଏ। ଅନେକ ଲୋକ ମଲା ଗାଈଗୋରୁ, ବିଲେଇ, କୁକୁର ନଦୀ ବା କେନାଲକୁ ଫୋପାଡ଼ି ଦିଅନ୍ତି। ତେଣୁ ଜଳ ପଚି ଦୂଷିତ ହୁଏ। ଲୋକେ ପାଣିରେ ମଇଳା ଲୁଗା ସଫା କରି ଜଳକୁ ଦୂଷିତ କରନ୍ତି। ଗାଈ ଗୋରୁ ମଇଁଷିକୁ ଜଳରେ ଗାଧୋଇ ମଧ୍ୟ ଜଳ ଦୂଷିତ କରି ପକାନ୍ତି। କ୍ଷାର ସାବୁନ ବ୍ୟବହାର ଯୋଗୁଁ ମଧ୍ୟ ନଦୀ, କେନାଲ, ପୋଖରୀର ଜଳ ଦୂଷିତ ହୁଏ। ଏବେ ଅନ୍ୟାନ୍ୟ କାରଣ ବୁଝିଲେ ତ? ନିଜେ କହିଲେ ଦେଖି।
ଗାଁ ଗହଳିର ଲୋକମାନେ ନଦୀ, କେନାଲ ବା ପୋଖରୀ ହୁଡ଼ାରେ ମଳତ୍ୟାଗ କରନ୍ତି। ବର୍ଷା ହେଲେ ଏଗୁଡ଼ିକ ଭାସିଯାଇ ଜଳରେ ମିଶେ। ପୋଖରୀରେ ଥିବା ଦଳ ପଚିଯାଇ ଜଳ ଦୂଷିତ ହୁଏ। ଅନେକ ଲୋକ ମଲା ଗାଈଗୋରୁ, ବିଲେଇ, କୁକୁର ନଦୀ ବା କେନାଲକୁ ଫୋପାଡ଼ି ଦିଅନ୍ତି। ତେଣୁ ଜଳ ପଚି ଦୂଷିତ ହୁଏ। ଲୋକ ପାଣିରେ ମଇଳା ଲୁଗା ସଫା କରି ଜଳକୁ ଦୂଷିତ କରନ୍ତି। ଗାଈ ଗୋରୁ, ମଇଁଷିକୁ ଜଳରେ ଗାଧୋଇ ମଧ୍ୟ ଜଳ ଦୂଷିତ କରି ପକାନ୍ତି। କ୍ଷାର ସାବୁନ ବ୍ୟବହାର ଯୋଗୁଁ ମଧ୍ୟ ନଦୀ, କେନାଲ ଓ ପୋଖରୀର ଜଳ ଦୂଷିତ ହୁଏ।
ଏବେ ଆସ ଅପକାର ବିଷୟରେ ଜାଣିବା। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ବୃଦ୍ଧି ହେଲେ ପ୍ରାଣୀ ଜଗତର ଶ୍ୱାସ କାର୍ଯ୍ୟରେ ବାଧା ପଡ଼େ। ଏହାଦ୍ୱାରା ଫୁସଫୁସ କର୍କଟ ରୋଗ ହୁଏ। ସେହିପରି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ହେଲେ ଓଜୋନ ସ୍ତରକୁ ନଷ୍ଟ କରେ। ଓଜୋନ ସ୍ତର ନଷ୍ଟ ହେଲେ ସୂର୍ଯ୍ୟଙ୍କଠାରୁ ଆସୁଥିବା ବାଇଗଣୀ ରଶ୍ମି ଓ ରଞ୍ଜନ ରଶ୍ମି ସିଧାସଳଖ ଭୂପୃଷ୍ଠକୁ ଆସିବ। ଏହାଦ୍ୱାରା ମନୁଷ୍ୟ ତଥା ଜୀବଜଗତ ମାରାତ୍ମକ ରୋଗର ଶିକାର ହେବେ। ସେହିପରି କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କଲେ ସେଥିରୁ ସଲଫର ଡାଇଅକ୍ସାଇଡ୍ ନାମକ ବିଷାକ୍ତ ବାଷ୍ପ ସୃଷ୍ଟି ହୁଏ। ଏହା ଫୁସଫୁସ ଓ ବୃକ୍କକୁ ରୋଗାକ୍ରାନ୍ତ କରେ।
ଭୂଗର୍ଭରେ ଆଣବିକ ପରୀକ୍ଷା ଯୋଗୁଁ ଭୂଗର୍ଭର ଜଳ ଦୂଷିତ ହୁଏ ଏବଂ ଅନେକ ଉପକାରୀ ଜୀବ ନଷ୍ଟ ହୁଅନ୍ତି। ଫଳରେ ଜୀବଜଗତର ବହୁତ କ୍ଷତି ହୁଏ। ଯାନବାହନ ଚଳାଚଳ ଓ କଳକାରଖାନା ଚାଲିବା ଯୋଗୁଁ ଯେଉଁ ଶବ୍ଦ ସୃଷ୍ଟି ହୁଏ ତାହା ବାୟୁମଣ୍ଡଳରେ ମିଶେ। ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ହୁଏ। ଦିନ ଆସିବ ପରସ୍ପର କଥାବାର୍ତ୍ତା ଆମେ ଆଉ ଶୁଣିପାରିବା ନାହିଁ। ଶବ୍ଦ ପ୍ରଦୂଷଣ ଦ୍ୱାରା ମଧ୍ୟ ବହୁ ମାରାତ୍ମକ ରୋଗ ହୁଏ। ଏହିପରି ଜଳ, ବାୟୁ, ଶବ୍ଦ ପ୍ରଦୂଷିତ ହୋଇ ମାନବର ଅନେକ ଅପକାର ସାଧନ କରେ। ପିଲାମାନେ, ତେବେ ଅପକାରଟା ଜାଣିଲ, ଏବେ ଏସ ରିଭିଜନରେ ମିଶିବା। ଅପକାର କହିଲେ ଦେଖି।
ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ବୃଦ୍ଧି ହେଲେ ପ୍ରାଣୀ ଜଗତର ଶ୍ୱାସ କାର୍ଯ୍ୟରେ ବାଧା ପଡ଼େ। ଏହାଦ୍ୱାରା ଫୁସ୍ଫୁସ୍ କର୍କଟ ରୋଗ ହୁଏ। ସେହିପରି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ହେଲେ ଓଜୋନ ସ୍ତରକୁ ନଷ୍ଟ କରେ। ଓଜୋନ ସ୍ତର ନଷ୍ଟ ହେଲେ ସୂର୍ଯ୍ୟଙ୍କଠାରୁ ଆସୁଥିବା ବାଇଗଣୀ ରଶ୍ମି ଓ ରଞ୍ଜନ ରଶ୍ମି ସିଧାସଳଖ ଭୂପୃଷ୍ଠକୁ ଆସିବ। ଏହାଦ୍ୱାରା ମନୁଷ୍ୟ ତଥା ଜୀବଜଗତ ମାରାତ୍ମକ ରୋଗର ଶିକାର ହେବେ। ସେହିପରି କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କଲେ ସେଥିରୁ ସଲଫର ଡାଇଅକ୍ସାଇଡ୍ ନାମକ ବିଷାକ୍ତ ବାଷ୍ପ ସୃଷ୍ଟି ହୁଏ। ଏହା ଫୁସ୍ଫୁସ୍ ଓ ବୃକକକୁ ରୋଗାକ୍ରାନ୍ତ କରେ। ଭୂଗର୍ଭରେ ଆଣବିକ ପରୀକ୍ଷା ଯୋଗୁଁ ଭୂଗର୍ଭର ଜଳ ଦୂଷିତ ହୁଏ ଏବଂ ଅନେକ ଉପକାରୀ ଜୀବ ନଷ୍ଟ ହୁଅନ୍ତି। ଫଳରେ ଜୀବଜଗତର ବହୁତ କ୍ଷତି ହୁଏ। ଯାନବାହନ ଚଳାଚଳ ଓ କଳକାରଖାନା ଚାଲିବା ଯୋଗୁଁ ଯେଉଁ ଶବ୍ଦ ସୃଷ୍ଟି ହୁଏ ତାହା ବାୟୁମଣ୍ଡଳରେ ମିଶେ। ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ହୁଏ। ଦିନ ଆସିବ ପରସ୍ପର କଥାବାର୍ତ୍ତା ଆମେ ଆଉ ଶୁଣିପାରିବା ନାହିଁ। ଶବ୍ଦ ପ୍ରଦୂଷଣ ଦ୍ୱାରା ମଧ୍ୟ ବହୁ ମାରାତ୍ମକ ରୋଗ ହୁଏ। ଏହିପରି ଜଳ, ବାୟୁ, ଶବ୍ଦ ପ୍ରଦୂଷିତ ହୋଇ ମାନବର ଅନେକ ଅପକାର ସାଧନ କରେ।
ସାବାସ। ପ୍ରତିକାର। ପରିବେଶର ସୁରକ୍ଷା ହିଁ ମାନବ ସମାଜର ସୁରକ୍ଷା। ପରିବେଶ ସୁରକ୍ଷା ବିନା ମାନବ ସମାଜ, ଜୀବଜନ୍ତୁ ତଥା ବୃକ୍ଷଲତା ଆଦିର ସ୍ଥିତି ଅସମ୍ଭବ। ଏହାର ପ୍ରତିକାର କରା ନଗଲେ ପୃଥିବୀ ପୃଷ୍ଠରୁ ଜୀବଜଗତ ଧ୍ୱଂସ ପାଇବ। ଆଜି ଏହା ଏକ ଚିନ୍ତାର ବିଷୟ। ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ବହୁ ଜ୍ଞାନୀ ଚିନ୍ତାଶୀଳ ବ୍ୟକ୍ତି ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ମତ ଦେଲେଣି। ଏହାର ସମାଧାନ ପାଇଁ ନାନା ପ୍ରକାର କାର୍ଯ୍ୟ କରାଯାଉଛି। ସଭା ସମିତି ଜରିଆରେ ବିଭିନ୍ନ ଆଲୋଚନା କରାଯାଉଛି। ଆକାଶବାଣୀ, ଦୂରଦର୍ଶନ ଓ ଖବରକାଗଜ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଗଲାଣି। କଳକାରଖାନା ନିର୍ଗତ ଦୂଷିତ ପଦାର୍ଥ ତଥା ବାଷ୍ପକୁ ପରିଷ୍କାର କରାଯିବାର ଉପାୟ ଚିନ୍ତା କରାଗଲାଣି। ବୃକ୍ଷରୋପଣ ଉପରେ ସରକାର ଜୋର ଦେଲେଣି। ବୃକ୍ଷଟିଏ କାଟିବା ଏକ ଧର୍ତ୍ତବ୍ୟ ଅପରାଧରେ ପରିଗଣିତ ହେଲାଣି। ଏବେ ତ ଆମେ ଜାଣିଲେ ଯେ ପ୍ରତିକାର ବିଷୟରେ। ଆସ ଆଉଥରେ ଏହାର ରିଭିଜନ ମିଶିବା।
ପରିବେଶର ସୁରକ୍ଷା ହିଁ ମାନବ ସମାଜର ସୁରକ୍ଷା। ପରିବେଶ ସୁରକ୍ଷା ବିନା ମାନବ ସମାଜ, ଜୀବଜନ୍ତୁ ତଥା ବୃକ୍ଷଲତା ଆଦିର ସ୍ଥିତି ଅସମ୍ଭବ। ଏହାର ପ୍ରତିକାର କରାନଗଲେ ପୃଥିବୀ ପୃଷ୍ଠରୁ ଜୀବଜଗତ ଧ୍ୱଂସ ପାଇବ। ଆଜି ଏହା ଏକ ଚିନ୍ତାର ବିଷୟ। ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ବହୁ ଜ୍ଞାନୀ ଚିନ୍ତାଶୀଳ ବ୍ୟକ୍ତି ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ମତ ଦେଲେଣି। ଏହାର ସମାଧାନ ପାଇଁ ନାନା ପ୍ରକାର କାର୍ଯ୍ୟ କରାଯାଉଛି। ସଭା ସମିତି ଜରିଆରେ ବିଭିନ୍ନ ଆଲୋଚନା କରାଯାଉଛି। ଆକାଶବାଣୀ, ଦୂରଦର୍ଶନ ଓ ଖବରକାଗଜ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଗଲାଣି। କଳକାରଖାନାରୁ ନିର୍ଗତ ଦୂଷିତ ପଦାର୍ଥ ତଥା ବାଷ୍ପକୁ ପରିଷ୍କାର କରାଯିବାର ଉପାୟ ଚିନ୍ତା କରାଗଲାଣି। ବୃକ୍ଷରୋପଣ ଉପରେ ସରକାର ଜୋର ଦେଲେଣି। ବୃକ୍ଷଟିଏ କାଟିବା ଏକ ଧର୍ତ୍ତବ୍ୟ ଅପରାଧରେ ପରିଗଣିତ ହେଲାଣି।
ସାବାସ। ଏ ବାସ ଶେଷ କଥାରେ ସାମିଲ ହେବା। ଆମ ପରିବେଶର ସୁରକ୍ଷା ନହେଲେ ଆମର ସୁରକ୍ଷା ଅସମ୍ଭବ। ଏଣୁ ଜାତୀୟ ସରକାରଙ୍କୁ ପରିବେଶ ସୁରକ୍ଷା ଦିଗରେ ଜନସାଧାରଣ ବିନା ଦ୍ୱିଧାରେ ସାହାଯ୍ୟ କରିବା ଉଚିତ। ମାନବ ଜାତିକୁ ରକ୍ଷା କରିବାକୁ ହେଲେ ପରିବେଶ ପ୍ରତି ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। ଏବେ ତୁମେ କହିଲେ ଦେଖି।
ଆମ ପରିବେଶର ସୁରକ୍ଷା ନହେଲେ ଆମର ସୁରକ୍ଷା ଅସମ୍ଭବ। ଏଣୁ ଜାତୀୟ ସରକାରଙ୍କୁ ପରିବେଶ ସୁରକ୍ଷା ଦିଗରେ ଜନସାଧାରଣ ବିନା ଦ୍ୱିଧାରେ ସାହାଯ୍ୟ କରିବା ଉଚିତ। ମାନବ ଜାତିକୁ ସୁରକ୍ଷା କରିବାକୁ ହେଲେ ପରିବେଶ ପ୍ରତି ସମସ୍ତେ ଧ୍ୟାନ ଦେବା ଆବଶ୍ୟକ।
ସାବାସ।
अगर ये वीडियो आप सभी को पसंद आया, please subscribe, like and share.